ଏଇ ପ୍ରକଳ୍ପର ଟେଣ୍ଡରକୁ ବାତିଲ କରିଛନ୍ତି, ପୁଣି ସାନି ଟେଣ୍ଡର ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। କହୁଛନ୍ତି ଯେ 30 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେଟ୍ରୋର ଆବଶ୍ୟକତା ନାହିଁ। ଏଇ ଯେଉଁ ଅର୍ଥ ବର୍ତ୍ତମାନ ସେ କମ୍ପାନୀ ଯେଉଁଠିକି ଦେବାକୁ ପଡ଼ିବ, ଇଏ ଓଡ଼ିଶା ସରକାରଙ୍କ ରାଜକୋଷରୁ ଯିବ। ମିଶେଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ବାତିଲ କରାଯାଇଛି ଏବର ସରକାରଙ୍କ ସମୟରେ, ଡବଲ ଇଞ୍ଜିନ୍ ସରକାରଙ୍କ ସମୟରେ, ଏବଂ ସେଇ ଦଳର କିଛି ନେତା ମଧ୍ୟ ଏକଥା କହୁଛନ୍ତି ଯେ 30 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେଟ୍ରୋର ଆବଶ୍ୟକତା ନାହିଁ। କ'ଣ ଜନସଂଖ୍ୟା ନାହିଁ ବା ଆବଶ୍ୟକତା ନାହିଁ? ସେଇ ପ୍ରସଙ୍ଗରେ ଏଇ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ର ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ଗୋଟିଏ କଥା ହେଲା ଯେ ଏଇ ଯେଉଁ ଭିନ୍ନ ମତ, କେତେବେଳେ ସେ କହୁଛନ୍ତି ଯେ ଭୂଇଁ ତଳେ ଯିବ, କେତେବେଳେ କହୁଛନ୍ତି ଯେଉଁ ଆଗ ସରକାର କହିଥିଲେ ଉପରେ ଯିବ, ଏକୁ ନେଇକରି ସେମାନଙ୍କ ଭିତରେ କୌଣସି ଯାହାକୁ କହନ୍ତି ସହମତି ପ୍ରକାଶ ପାଉନାହିଁ। ଏବଂ ଏବେ ସେମାନେ ଗୋଟିଏ କଥା, ଏଇ ପ୍ରକଳ୍ପର ଟେଣ୍ଡରକୁ ବାତିଲ କରିଛନ୍ତି, ପୁଣି ସାନି ଟେଣ୍ଡର ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନଟି ହେଉଛି ଯେ ଯେତେବେଳେ ଇଏ 14 ମାସ କଟେଇ ସାରିଲେଣି ସରକାରରେ, ଏବେ ଏକୁ ନେଇ ସେମାନଙ୍କ ଭିତରେ ଦ୍ୱିଧା ବା ଦ୍ୱନ୍ଦ୍ୱ ରହୁଛି। ଗୋଟିଏ କଥା ସେମାନେ ଭୁଲି ଯାଉଛନ୍ତି ଯେ ଯେଉଁ ଟେଣ୍ଡରଟି ହେଇଥିଲା, ଯେଉଁ କମ୍ପାନୀ ମାନେ, ଯେଉଁ ରିଟ୍ କମ୍ପାନୀ ତାକୁ ନେଇଥିଲେ, ସେଇଥିରେ ସେ ଯେଉଁ ରାଜିନାମା ହେଇଥିଲା ତତ୍କାଳୀନ ସରକାରଙ୍କ ସମୟରେ 6500 200 କୋଟିରୁ ଅଧିକ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ସେଇ ରାଜିନାମାରେ ବ୍ୟବସ୍ଥା ଥିଲା, ଯଦି ଭବିଷ୍ୟତରେ ଏଇ ଟେଣ୍ଡର ବାତିଲ ହୁଏ ବା ସେଠି କିଛି ପରିବର୍ତ୍ତନ ହୁଏ, ତାହେଲେ ସେ ବାବଦରେ ପାଖାପାଖି 500 କୋଟି ଟଙ୍କାର କ୍ଷତି ଭରଣା କରିବା ପାଇଁ ସେ ରାଜିନାମାରେ ବ୍ୟବସ୍ଥା ଥିଲା। ତେଣୁ ବର୍ତ୍ତମାନ ଇଏ ବାତିଲ ହେଲା ଯେଉଁ ଟେଣ୍ଡରଟି ମେଟ୍ରୋ ପ୍ରକଳ୍ପର, ଏଇ ଯେଉଁ ଅର୍ଥ ବର୍ତ୍ତମାନ ସେ କମ୍ପାନୀ ଯେଉଁଠିକି ଦେବାକୁ ପଡ଼ିବ, ଇଏ ଓଡ଼ିଶା ସରକାରଙ୍କ ରାଜକୋଷରୁ ଯିବ। ଆଉ ଓଡ଼ିଶା ସରକାର ରାଜକୋଷରୁ ସେ ବାବଦ ଅର୍ଥ ଗଲା ମାନେ ଲୋକଙ୍କ ଅର୍ଥ ହିଁ ଗଲା। ତାହେଲେ ଯେଉଁ ଅର୍ଥ ଲୋକଙ୍କର, ଯେଉଁ ଆଉ ଓଡ଼ିଶାର ଜନସାଧାରଣଙ୍କ କଷ୍ଟଲବ୍ଧ ଯେଉଁ ଅର୍ଥ, ଯାହା ସରକାର ଟିକସ ଆଦାୟରେ ଆଦାୟ କରିଛନ୍ତି, ସେଇ କଷ୍ଟଲବ୍ଧ ଅର୍ଥକୁ ପୁଣି କ୍ଷତିପୂରଣ ଟେଣ୍ଡର ବାତିଲ ବାବଦରେ ଦେବେ। ଇଏ କେତେ ଦୂର ଜନସ୍ୱାର୍ଥରେ ଏ ନିଷ୍ପତ୍ତି ମେଟ୍ରୋ ପ୍ରକଳ୍ପ ବାତିଲ କରିବେ? ଇଏ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ହେଉଛି, it is a continuous process, governance is a continuous process. ତେଣୁ ଏଇଟିକି ସେ ଯେଉଁ ସରକାର ବି ଆସନ୍ତୁ, ସେଇଟିକି ସେ ମନେ ରଖିବା ଉଚିତ ଏବଂ ଯଦି ଜନସାଧାରଣ ସ୍ୱାର୍ଥ ସବୁଠୁ ସର୍ବୋଚ୍ଚ ଅଗ୍ରାଧିକାର ପାଇବା ଉଚିତ, ତାହେଲେ ଏ ଟେଣ୍ଡରକୁ ବାତିଲ କରିବା ଏବଂ ସେ ବାବଦରେ ରାଜ୍ୟ ରାଜକୋଷରୁ ଅର୍ଥ ଭରଣା କରିବା କେତେ ଦୂର ଜନସାଧାରଣଙ୍କ ହିତ, ଏ ପ୍ରଶ୍ନଟି ସେମାନେ ନିଜକୁ ନିଜେ ପଚାରନ୍ତୁ।